କେମିତି ହସୁଥିଲା, କ'ଣ ଏମିତି ହଉଛୁ? ଇଏ ଯୋଉ ଶିଖି ଦେଇକି ଯାଅ ବାବାଙ୍କଠୁ ଆସି।
ଆଣିବ ଫ୍ରୁଟ ସାଲାଡ ଦିଦି।
ପାଣି ପିଇଲୁ ତ?
ପ୍ରୋଜେକ୍ଟଟା ଧରିବି।
ଏଇଟା ଧରିବୁ, ଗଳି ଗଳି ପକେଇବୁ।
କିଛି ହବନି, ଅଠା ପୁରା ମଜବୁତ କିନା ଲାଗିଛି।
କେମିତି ଧରିକି ନବୁ ଆଜି? ଇଆଡ଼େ ଦେଖେଇଲୁ।
ଏଇଟା ହଉଛି ମୋ ନାଁ ସୁସ୍ଥି ଅଧ୍ୟକ୍ଷ।
ହଁ ହଁ
ଏଇଟା ହଉଛି ଲେଖା ହେଇଛି ଟ୍ରାଫିକ ମଡେଲ।
ଆଚ୍ଛା, ଟ୍ରାଫିକ୍ ମଡ଼େଲ ଲେଖା ହେଇଛି। ଏଇଟା ତୋର ଖୁସିର ଏଇଟା ପ୍ରୋଜେକ୍ଟ?
ମୁଁ ବନେଇଛି।
ତୁ ବନେଇଛୁ?
ଆଉ କିଏ ବନେଇଥିବ ତ?
ହଁ, ନା।
ମୁଁ ବନେଇବିନି?
ହଁ, ଖୁସି ବନେଇଛି। ଆଉ ଏଇଟା କ'ଣ କେମିତି ହୁଏ କହିବୁ ସ୍କୁଲରେ ଆଜି?
ଏଇଟା ଖାଲି ଟେଢା ହେଇଯିବ।
ସେଇଟା ଟିକେ ଟେଢ଼ା ହେଇଯାଉଛି। କେମିତି କ'ଣ ହୁଏ ଆଉ ଟିକେ ବୁଝା ଟିକେ ମ, କହିଦେଲୁ ଟିକେ ସମସ୍ତଙ୍କୁ।
ଏଗୁଡ଼ା।
ସେ ବଡ଼ ବଡ଼ ଗୁଡ଼ା କ'ଣ? ଭୁଲି ଯାଉଛି ଖାଲି।
କହିଲା, ଏଇଟା ହଉଛି ମୋ ପ୍ରୋଜେକ୍ଟ। ଏଇ ଗୋଟାକ ନାଁ କହିବି ସ୍କୁଲ। ଏଇଟା ହଉଛି ଟ୍ରାଫିକ ଲାଇଟ୍ ସିଷ୍ଟମ। ନନାରେ ମୋର ମିଶିକି ଏତେ ବନେଇଛୁ। ସେଥିପାଇଁ ମୁଁ ସ୍କୁଲରେ ଯାଇକି ଏଇଟା ସବୁ ମୁଁ କହିଦେବି।
କହିଦେବୁ।
ବିଗାଡ଼ିବିନି।
ବୁଝିଛୁ କିଛି?
ହୁଁ।
କ'ଣ ବୁଝିଛୁ? ଏଇଟା କ'ଣ? ୟେଲୋ ଗୁଡ଼ା କ'ଣ ମ?
ହଉଛି ଭୁବନେଶ୍ୱର ଟାଉନ।
ହୁଁ, ତାପରେ?
ତାପରେ ଏଇଟା ହଉଛି ରୋଡ। ଏଇଟା ହଉଛି ଜେବ୍ରା କ୍ରସିଂ।
ହଁ ହଁ
ଏଇପଟୁ ଲୋକମାନେ ଏଇପଟକୁ ଯିବେ।
ହଁ ହଁ
ତାପରେ ଆମେ କେମିତି ଜାଣିବା ଗାଡି କୋଉଠି ରଖିବ, ଷ୍ଟାର୍ଟ କରିବ, ଚଲେଇବ, କେମିତି ଜାଣିବା? ସେଥିରେ ଯଦି ନାଲି ବତି ଜଳିବ, ଗାଡି ରଖିବ। ଯଦି ନୁହଁ।
ହଳଦିଆ।
ହଳଦୀ।
ହଳଦିଆ।
ହଳଦୀ ବତି। ଯଦି ସବୁଜ ବତି ଜଳିବ, ତାପରେ ଗାଡି
ଚଲେଇ
ଚଲେଇବ।
ଯେଉଁମାନେ ଚାଲିକି ଯିବେ ସେ
ଯେଉଁମାନେ ଚାଲିକି ଯିବେ, ସେ ଏଇ ଜେବ୍ରା କ୍ରସିଂ ଉପରେ ଚାଲିକି ଯିବେ।
ଆଚ୍ଛା, ଜେବ୍ରା କ୍ରସିଂଟା ତୁ ଜାଣିଛୁ ତ? ଦେଖିକି କହିପାରିବୁ ତ? ହଉ, ଭଲରେ କହିବୁ। ଫାଷ୍ଟ କ'ଣ କହିବୁ ଦଉଛି? ଫାଷ୍ଟ ଖୁସି କ'ଣ କହିବ ଯାଇକି?
ଏଇଟା ହଉଛି ମୋ ନାଁ ହଉଛି ସୁସ୍ଥି ଅଧ୍ୟସା। ଏଇଟା ହଉଛି ମୋ ଟ୍ରାଫିକ ହଉଛି ମୋ ସାଇନ୍ସ ପ୍ରୋଜେକ୍ଟର ନାଁ ହଉଛି ମୋର ଟ୍ରାଫିକ ମଡେଲ।
ଆଚ୍ଛା, ଆଉ ଖୁସି ବର୍ତ୍ତମାନ ରେଡ଼ି ହେଇକି ସ୍କୁଲ ବାହାରିଲାଣି। ହଁ, ଟିଫିନ୍ ନେଇଛ? କ'ଣ ନେଇଛ ମ? କେଜାଣି। ହଉ, ଆଉ ଚାଲ ଯିବା। ଆଉ ଗାଡ଼ି ତ କ'ଣ ଆସିନି ଏତେ ଯାକେ। ମୁଁ I card ଆଣେ। ହଁ। ମାନେ ଏବେ ଟିକେ ସନ୍ଧ୍ୟା ହେଲାଣି, ଟାଇମ୍ 5ଟା ହେଇଗଲାଣି, କିନ୍ତୁ ଦେଖାଯାଉଛି ପୁରା ଝାପ୍ସା ଝାପ୍ସା। ଆମେ ଯାଇଥିଲୁ ଟିକେ ବାହାରକୁ, ଖୁସିକୁ ନେଇକି ଯାଇଥିଲି, ଟିକେ ରିଲ୍ କରିକିନା ସର୍ଟ କରିକି ପଳେଇ ଆସିଲା। ଆଉ ଏବେ ଚାଲନ୍ତୁ, ସକାଳେ ଯେଉଁ ପ୍ରୋଜେକ୍ଟଟା ଆପଣମାନଙ୍କୁ ଦେଖିଥିଲି ନା, ଆକ୍ଚୁଆଲି କଣ୍ଟିନ୍ୟୁ କରିପାରିନଥିଲି। ଇଏ ଚେମଣ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲା। ଆଉ ଚାଲନ୍ତୁ ପଚାରିବା କ'ଣ କେମିତି କରିଛି। ଆଉ ମାମୁନୁ ଆସିଲ? ତା ଉପରେ କାଇଁ ଚଢ଼ିଛୁ ଲୋ? ତା ଉପରେ କାଇଁ ଚଢ଼ିଛୁ? ପକେଇଦେଲୁ। ଆଉ କ'ଣ ଆଜି ସ୍କୁଲ ଯାଇଥିଲୁ, ତୋର ପ୍ରୋଜେକ୍ଟ କେମିତି କ'ଣ ହେଲା? ତୁ ତ କାହିଁ କିଛି କହିନୁ।
ବହୁତ ସେ କହିଲେ ଭେରି ଗୁଡ୍।
ଭେରି ଗୁଡ୍ କହିଲେ? ଆଉ କେମିତି ବୁଝେଇଲୁ?
ସବୁ ଭଲରେ।
ହେଲା କେମିତି ସବୁ କିଛି କହିନୁ ତ ସ୍କୁଲରେ? ସମସ୍ତଙ୍କୁ କହିଦେଲୁ ଟିକେ, କ'ଣ ହେଲା ସ୍କୁଲରେ?
ଆଜି ନା ମୁଁ ସ୍କୁଲରେ ମୋତେ ନା ଆମ ମୋତେ ଆଗୁଆ ମୋତେ ଆମ କୁଆଡ଼େ ଗୁରୁମା ଆସିଥିଲେ, ମୋତେ ପଚାରିଲେ, ମୁଁ କହିଦେଲି, ମୋତେ ଭେରି ଗୁଡ୍ କହିଲେ।
ଭେରି ଗୁଡ୍ କହିଲେ।
ପୁଣି ଗେଷ୍ଟ ଆସିଥିଲେ ଗୋଟେ ସାର୍, ପୁଣି ମୋତେ ପଚାରିଲେ, ସିଏ କହିଲେ ଭେରି ଗୁଡ୍। ମୁଁ ଆଜି ଦିଥର ଭେରି ଗୁଡ୍ ଶୁଣିଲି।
ଆଉ ବଢ଼ିଆ, ଖୁସି ପୁରା ବହୁତ ଖୁସି ନା? ମୋ ଖୁସି ଜୀବନର ଏଇଟା ଫାଷ୍ଟ ପ୍ରୋଜେକ୍ଟ, ମାନେ ତୋ ଲାଇଫ୍ର ଏଇଟା ପ୍ରଥମ ପ୍ରୋଜେକ୍ଟ।
ହଁ।
ବୁଝିପାରୁଛୁ ତ? ଜାଣିପାରିଲୁ ତ?
Second project.
Second project କେମିତି?
ସେଦିନ କେମିତି ପ୍ରୋଜେକ୍ଟ ବନେଇ ନଥିଲି।
ନେଇନଥିଲୁ। ଏଇଟା ଫାଷ୍ଟ ଟାଇମ୍ ସ୍କୁଲକୁ ନେଇକି ଗଲୁ ନା ଦ୍ୱିତୀୟ ଶ୍ରେଣୀ?
ନେଇଥିଲି। ଏଇଟା ଆର ବର୍ଷର।
ଆଚ୍ଛା, କ୍ଲାସ୍ 2ରେ ଏଇଟା ହେଉଛି ଫାଷ୍ଟ ହେଲା। ଆଉ ଆର ବର୍ଷ
ମୁଁ
ଆଉ କାଲି ପା କ'ଣ ଅଛି ତୋର ସ୍କୁଲରେ, କହୁନୁ?
କାଲି ଗୋଟେ ଫଙ୍କସନ୍ ଭଳିଆ ଗୋଟେ ଜିନିଷ ଅଛି। ନା, ତମେ ସାଙ୍ଗମାନେ ସାଙ୍ଗମାନେ ବ୍ଲଗକୁ କଣ୍ଟିନ୍ୟୁ ଦେଖିଲେ ସେଟା ତମେ ଦେଖିପାରିବ।
ହଁ, ସାଙ୍ଗମାନଙ୍କୁ।
ଯଦି ଅଧା ରଖିଦବା ଦେଖ।
କ'ଣ କରିବି କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏରା ସବୁ କଲେ ତମକୁ ସେଟା ଦେଖାଯିବ।
ଆଚ୍ଛା, ନହେଲେ ସନ୍ଧ୍ୟା ହେଲାଣି, ଏବେ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ କିଛି କାମ ଅଛି ମୋର। ଆଉ ଯାଉଛି ସନ୍ଧ୍ୟା ଘର ଝାଡ଼ୁ ହେବ, ଧୂପ ଦେବି। ପୁଣି କାର୍ଯ୍ୟକ୍ରମ ପରେ ସାଙ୍ଗମାନେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଡେଉଁଛୁ କଣ ଏମିତି?
ଏ କଣ?
ଏ କ'ଣ ହେବ?
ପେଲେଟ।
ପେଲେଟ। ଏଇ ପ୍ଲେଟ୍ ବାବା ଆଣିଛନ୍ତି। ଅନାଲୋ, କେତେ ପ୍ଲେଟ୍ ଆସିଛି, ପେପର ପ୍ଲେଟ୍। କ'ଣ କରିବା? ତୁ ଖାଲି ହଇରାଣ କରୁଛୁ, ବୁଝିଲୁ? 10 10ଟା ହେଲେ ଟୋଟାଲ 100ଟା ଅଛି ନା? ତମେ କ'ଣ 100ଟା ପିଲାଙ୍କୁ ଦବ କାଲି?
ଆଉ
ତମ ସ୍କୁଲରେ କେତେ ଜଣ? ଏ ମାମୁନି, କେତେ ଜଣ କାଲି? ହଏ।
କାଲି ନା ଆମ ଗୁରୁମା ଆମକୁ ଗୋଟେ ଷ୍ଟଲ୍ ଦେବେ ଆଉ ସେଥିରେ ଖାଇବା ଥୋଇକି ବିକିବୁ। ମୁଁ 10 ଟଙ୍କାରେ ବିକିବି।
ସେଇ ହିସାବରେ ପ୍ଲେଟ୍ ଦିଅ ତୋର ଆଇଛି। ଆଉ କ'ଣ ନବା? ବାବା ଆଣିଛନ୍ତି, ପଚାରିଲୁ କ'ଣ ନିଆହବ?
ପିଠା, ଆଳୁଦମ।
ଆମେ ଦବା ପୁରୀ, ପିଠା, ଆଳୁଦମ, 5 ଟଙ୍କା।
ପୁରୀ, ପିଠା, ଆଳୁଦମ 5 ଟଙ୍କା।
ସବୁ ପିଲା ଖାଇବେ ନା ଆଉ।
ଏ ଭଗବାନ!
ସବୁ ପିଲା ଖାଇବେ ଆଉ ସମସ୍ତେ କହିବେ, ଆଉ ଖୁସି କେତେ ଶସ୍ତାରେ ଦଉଛି।
ଏ ମାମା, ତୁ କାଲି ଏତେ ଶସ୍ତାରେ ବିକିବୁ?
5 ଟଙ୍କାରେ ପେଟେ, ଇଆଡ଼େ ଆସ, ଇଆଡ଼େ ଆସ, 5 ଟଙ୍କାରେ ପେଟେ, 5 ଟଙ୍କାରେ ପେଟେ।
ଶିଖି ଦେଖି ଯାଅ ବାବାଙ୍କଠୁ ଆସି।
କଣ କହିବି? ସମସ୍ତେ ପିଲା, ଇଆଡ଼େ ଆସ, ଇଆଡ଼େ ଆସ, 5 ଟଙ୍କାରେ ପେଟେ, 5 ଟଙ୍କା। ନାଇଁ, 5 ଟଙ୍କାରେ ପେଟେ।
କାଲି ଆମେ ଫାଇନାଲ ତାହେଲେ ମୀନା ବଜାରକୁ ଯାଉଛେ ନା କ'ଣ?
ହଁ।
ଖୁସିର ମୀନା ବଜାର।
ମୀନା ବଜାର ଷ୍ଟଲ।
ମା, ତୁ କାଲି ଷ୍ଟଲ୍ ଲଗେଇବୁ ଲୋ?
ଖୁସିର ଆହାର ଯୋଜନା।
ମୋର ହଉଛି ଆହାର ଯୋଜନା।
ଆହାର ଯୋଜନା। ଖାଇବାକୁ ନିଆହବ କ'ଣ? ମାନେ ଷ୍ଟଲରେ କ'ଣ ଦିଆହବ?
ପିଠା, ପୁରୀ, ଆଳୁଦମ।
ସତରେ? ମାନେ ଏଡ଼ିକି ଏଡ଼ିକି ପ୍ଲେଟ୍।
ହଁ, ଏଇଟା ଭାଙ୍ଗିକି ଛୋଟ ଛୋଟ ଇଏ, ଆଉ ଛୋଟ ପିଲା ଗୁଡ଼ାଙ୍କୁ ଆଉ କ'ଣ ଏଡେ ଏଡେ ଦବ ଖାଇବାକୁ? ସିଏ ଛିଡ଼େଇ ଖାଇବେ କି?
ଛୋଟ ପିଲାଟା ଖାଇପାରିବେନି ତ, ସେଥିପାଇଁ ଛୋଟ ଛୋଟ ଆଇଟମ୍ ସବୁ ହବ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କାଲିର ଭିଡ଼ିଓଟା ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଛୋଟ କରିଛୁ, ସେଥିପାଇଁ କାଳେ ଆପଣ ବୋର୍ ହେଇଯିବେ। ଆଉ ଇଏ ହେଲା ପ୍ଲେଟ୍। ଆମର ଭୋରୁ ଉଠିକିନା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ମୁଁ ବିରି ଚାଉଳ ବତୁରେଇ ଦେଇଛି ଆଉ ବାଟି ବୁଟିକି ଶୋଇବି। ଆଉ ଯାହା ପୁଅର ପରୀକ୍ଷା ଅଛି, ସେ ମାମାଟା ହଇରାଣ କଲା ମୋତେ। ଆଉ ତାହେଲେ ଚାଲ ଯିବା, କାର୍ଯ୍ୟକ୍ରମ କରିବା ଆରମ୍ଭ।
ଚାଟ୍।
ଏ କ'ଣ ଚାଟ୍ କରିସାରିଲୁଣି? ଆରେ!
ଜିନିଷ ପକେଇକି।
ଏ ଯେଉଁ ପାମ୍ପଡ଼ି ଗୁରା ଛାଣିଥିଲି ଆଉ ଗୋଟେ ବୁଟ ନା ମଟର ତରକାରୀ ଥିଲା, ତାକୁ ସେ ପକେଇକି ମକା ଚିପ୍ସ, ପିଆଜ ପକେଇକି ସବୁ ଚାଟ୍ କରିଦେଇଛୁ ନା। ବାବାଙ୍କ ଚାଟ୍ ରେଡ଼ି ହେଇଗଲା। ଖୁସି ରାଗିଛି କ'ଣ ପାଇଁ ନା ପିଆଜ ପଡ଼ିଛି ବୋଲି। କ'ଣ ପାଇଁ ରାଗୁଛୁ? ପିଆଜଟା ବାଛି ଖାଇଦେଲେ ହେବନି? କେଡ଼େ ଗୋଟେ ମୁହଁ ହେଲେ କେମିତି ହସୁଥିଲା। କ'ଣ ଏମିତି ହଉଛୁ? ପିଆଜ ବାଛିକି ଖାଇଦେବୁ ମା। ପିଆଜ ଖାଉନି ଗୋଟେ ପିଲା ଆଜି ଯାକେରେ। ଟିଙ୍ଗି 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 ହେଉଛି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଗୋଳା ହେଉଛି ବିରି ଆଉ ସୁଜି। ଆଉ କ'ଣ ପାଇଁ ଗୋଳା ହେଉଛି ଆଉ ଆପଣମାନେ ଗେସ୍ କରନ୍ତୁ। ମୋତେ ଏତେ ଗୁଡ଼ା ଗୋଳେଇ ପାରିବିନି।
କମେଣ୍ଟ।
ମୁଁ ଏତେ ଗୁଡ଼ା ଗୋଳେଇ ପାରିବିନି।
ଆଉ କିଏ କଣ ବନେଇବ? ଛୋଲେ ଭଟୁରେ ପରେ।
ଆଉ କିଏ ବନେଇବ? ପେପର।
ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ବାଟିକି ରଖିଦେଇଛି। ସକାଳୁ ମାନେ ଶୀଘ୍ର କରିହେବନି, ସେ ସ୍କୁଲ 8:30 ଭିତରେ ଯିବୁ ତ କରିହେବନି। ଆଉ ତୁ କେତେଟା ଲେଖା ଝିଅ ଦବୁ କହୁଥିଲୁ ପ୍ଲେଟ୍ରେ?
ମୁଁ ଗୋଟେ ପ୍ଲେଟରେ ଚାରିଟା, ନା ନା, ଗୋଟେ ପ୍ଲେଟରେ ପାଞ୍ଚଟା ଦେବି।
ଆଚ୍ଛା।
ପାଞ୍ଚଟା। ମୁଁ ଯୋଉ ଜିନିଷଟା ଏଇନା ମୁଁ ଯାଇକି ବିକିବି, ସେଇ ଜିନିଷଟା ଗୋଟାକୁ ଟଙ୍କା।
ଗୋଟାକୁ ଟଙ୍କା। ଜଣଙ୍କର 5 ଟଙ୍କା ନେବୁ ଟି ଗୋଟେ ପ୍ଲେଟ୍? ବାଢ଼ିବୁ ସବୁ ଗଣିବୁ, ଗୋଟେ ହାତରେ ବାଢ଼ିବୁ, ଗୋଟେ ହାତରେ ପଇସା ଗଣିବୁ, ହବନି? ହବ ତ?
ଏ ଯୋଉ ରିଚା ଆଣିବ ଫ୍ରୁଟ ସାଲାଡ, ଦିଦି ଆଣିବେ ପନିର ଷ୍ଟିକ୍। ଆଉ କିଏ ଗୋଟେ ଆଣିବ ଛୋଲେ ଭଟୁରେ। ଆଉ କିଏ ଗୋଟେ ଆଣିବ ଏ ଯୋଉ ମୁଢି ଚାଟ।
ମୁଢ଼ି?
ଚାଟ।
ମୁଢ଼ି ଚାଟ୍।
ଝାଲମୁଢି।
ଆଉ ମୁଁ ତ ଖାଇପାରିବିନି କହିଲେ, କାଲି ମୋର ମଙ୍ଗଳବାର ଆଉ ଗଲା।
ଝାଲମୁଢି ହେଲା।
ଏତେ ପରିଶ୍ରମ ବୃଥା।
ଆଉ କିଏ ବନେଇଛି ଚାଉମିନ।
ଚାଉମିନ ମାନେ ମୋର ସେଠି କିଛି ଖାଇବା ଜିନିଷ ନାହିଁ ତା ମାନେ।
ଅଛି ନା।
କିଛି ଖାଇବା।
ଦହିବରା, ଦହିବରା ପିଆଜ ପକେଇବେନି।
ସତରେ ତୁ?
ପିଆଜ ନ ପକେଇ ମୋତେ ଦେବୁ?
ପିଲାମାନେ ହିଁ ଦେବେ।
ହଁ, ପିଲାମାନେ ଦେବେ।
ତୁ ପିଆଜ ନେଇଯିବୁ।
ଆଉ ତୁ ତ 5 ଟଙ୍କାରେ ବିକିବୁ, ଆଉ ଯଦି 10 ଟଙ୍କା 20 ଟଙ୍କାରେ ବିକୁଥିବୁ, ମୁଁ ତ ଖାଇବିନି।
ମୁଁ ତ 5 ଟଙ୍କାରେ ବିକୁଛି, ମୋ ଥରୁ ନେଇଯିବୁ, ପୁଣି ମତେ ପଇସା ବି ଦେବୁ।
ହଁ, ଆଉ ତୁ ଖାଲି ତୋ ଦୋକାନରୁ ଖାଇବୁ, ଅନ୍ୟମାନଙ୍କ ଦୋକାନରୁ ଖାଇବୁ, ପଇସା ମାଗିବୁନି ଆଉ।
ନାଇଁ।
ଏଁ?
ଅନ୍ୟମାନ ଦୋକାନ ଯେଠି ଆଉ କିଏ ମାନେ ଦୋକାନ ମାନ ନଥିବ, ସେ ମୋ ପାଖରେ ଆସିକି ଯେଠି ଖାଇବା ନେବ, ମୁଁ ତାକୁ 5 ଟଙ୍କା ନେବି।
ହେଇଯାଏ, ମୋବାଇଲ ଧରିକି ପଳେଇ ଆସୁ, ଛେଚିଦେବି ଛେଚିଦେବି, ଜାଣିଛ ନା? ଆଉ ସାଙ୍ଗମାନେ, ଆଉ ବହୁତ ଟାଇମ୍ ହେଲାଣି, 11ଟା ପାଖାପାଖି। ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, ପୁଣି ରାତିରେ ଉଠିବାକୁ ପଡ଼ିବ। ଇଏ ଗୋଟେ କ'ଣ ଏକ୍ସଟ୍ରା ଧନ୍ଦା ଗୋଟେ ଲାଗିଲା, ଇଏ ମୋର ହିସାବରେ ନଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିବା, ପୁଣି ଆଉ ଦେଖା ହେବ, ପୁଣି ଖୁସିର ସ୍କୁଲରେ ଦେଖା ହେବ। ଯେଉଁ ଭିଡ଼ିଓଟା ହେବ, ଏଇଟା ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଆଉ ଆଜି ପାଇଁ ଏତିକି ରହିଲୁ।
କି ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ପାର୍ଟ 2ଟା ଦେଖାହବ
ସ୍କୁଲରେ।
ପାର୍ଟ 2 ଦେଖାହବ ସ୍କୁଲ।
ବାଏ।